ଚଢ଼ିଗଲା ଟ୍ରକ୍, ସ୍ତ୍ରୀ ମୃତ, ସ୍ୱାମୀ ଓ ପୁଅ ଆହତ। କେନ୍ଦ୍ରାପଡ଼ା ଜିଲ୍ଲା ତିନିମୁହାଣୀ ଛକରେ ସ୍କୁଟି ଉପରେ ଚଢ଼ିଗଲା ହାଇୱା। ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଓ ପୁଅ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ହାଇୱା ଡ୍ରାଇଭର ଫେରାର ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଏ ଖବର ଆସି ପହଞ୍ଚୁଛି। ଦୁର୍ଘଟଣାରେ ସ୍ତ୍ରୀ ମୃତ, ସ୍ୱାମୀ ପୁଅ ଆହତ। କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ସ୍କୁଟି ଉପରେ ଚଢ଼ି ଯାଇଛି ହାଇୱା। ସ୍ତ୍ରୀର ମୃତ୍ୟୁ ଘଟିଥିବା ବେଳେ ସ୍ୱାମୀ ଓ ପୁଅ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ହାଇୱା ଡ୍ରାଇଭର ଫେରାର ହୋଇଯାଇଛି। ଉତ୍ତ୍ୟକ୍ତ ଲୋକେ ରାସ୍ତା ଅବରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସରୋଜ, ଦୁଃଖଦ ଖବର ଆସି ପହଞ୍ଚୁଛି। ତିନିମୁହାଣୀ ଛକ କେନ୍ଦ୍ରାପଡ଼ାରେ ରାସ୍ତା ଦୁର୍ଘଟଣାରେ, ସଡ଼କ ଦୁର୍ଘଟଣାରେ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି, ସ୍ୱାମୀ ଓ ପୁଅ ଆହତ ହୋଇଛନ୍ତି ଏବଂ କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଉତ୍ତ୍ୟକ୍ତ ଲୋକେ ସେଠାରେ ରାସ୍ତା ଅବରୋଧ କରିଛନ୍ତି, ସ୍ଥିତି କ'ଣ ସେଠାରେ ସରୋଜ?
ଦେଖନ୍ତୁ ସୁନିତା, ଆମେ କହି ରଖିବା, ସକାଳୁ ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲା ଏକ ମୁଖ୍ୟ ପଏଣ୍ଟ ଯୋଉଟା ତିନିମୁହାଣୀ ଛକ କୁହନ୍ତି, ଚାରି ଛକ, ସେଠି ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ସ୍କୁଟିକୁ ପଛପଟରୁ ଏକ ବାଲି ହାଇୱା ଆସି ପଛପଟରୁ ଦ୍ରୁତ ଗତିରେ ଧକ୍କା ଦେଇଥିଲା ଏବଂ ସ୍କୁଟିରେ ଥିଲେ ଜଣେ ମହିଳା, ତାଙ୍କ ସ୍ୱାମୀ ଏବଂ ତାଙ୍କ ପୁଅ। ପୁଅକୁ ନଉଥିଲେ ଛାଡିବା ପାଇଁ ସ୍କୁଲକୁ, ସ୍କୁଲରୁ ଛାଡିଥାନ୍ତେ। ତାଙ୍କ ଘର ବଣିଆମାଳ। ମହିଳାଙ୍କ ନାଁ ଶ୍ରଦ୍ଧାଞ୍ଜଳି ପୃଷ୍ଟି ଏବଂ ସ୍ୱାମୀଙ୍କ ନାଁ ରାଜା ସାହୁ। ପୁଅକୁ ସ୍କୁଲରେ ଛାଡି ଘରକୁ ଯାଇଥାନ୍ତେ, କିନ୍ତୁ ବାଟରେ ମୃତ୍ୟୁ ଅପେକ୍ଷା କରିଥିଲା। ତିନିମୁହାଣୀ ଛକ ବୁଲିବା ପରେ ପଛପଟୁ ଯୋଉ ହାଇୱା, ବାଲି ହାଇୱା ଧକ୍କା ଦେଇଥିଲା, ସେଥିରେ ସ୍ୱାମୀ ଏବଂ ପୁଅ ରାସ୍ତା କଡ଼କୁ ଛିଟିକି ପଡିଥିଲେ ଏବଂ ମହିଳାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଚଢି ଯାଇଥିଲା ଏବଂ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏବଂ ସାଙ୍ଗେ ସାଙ୍ଗେ ହାଇୱା ଛାଡି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ସାଙ୍ଗେ ସାଙ୍ଗେ ଲୋକମାନେ ପହଞ୍ଚି ସେଠି ସବୁ ଗାଡିକୁ ଅଟକାଇଥିଲେ ଏବଂ ଉତ୍ତେଜନା କରିଥିଲେ ଯେ ତୁରନ୍ତ ଏଠି ପ୍ରଶାସନ ଆସୁ, କଣ ପାଇଁ ଟାଉନ ଭିତରେ ବାଲି ହାଇୱା ଯାଉଛି, ଏଠି ସ୍କୁଲ କଲେଜ ଛାତ୍ରଛାତ୍ରୀ ମାନେ ଯାଉଛନ୍ତି, ଦୁର୍ଘଟଣା ଘଟୁଛି, ବିଭିନ୍ନ ସମୟରେ ବିଭିନ୍ନ ଲୋକ ମରୁଛନ୍ତି, କିନ୍ତୁ ପ୍ରଶାସନର ନିଘା ନାହିଁ। ଏଇଭଳି ଭାବରେ ଏଠି ବର୍ତ୍ତମାନ ହଜାର ହଜାର ଲୋକ ରାସ୍ତା ରୋକ କରିଛନ୍ତି, ସମସ୍ତ ଗାଡି ବନ୍ଦ, ମଟର ବନ୍ଦ। ବର୍ତ୍ତମାନ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି ସୁନିତା।
ନିହାତି, ଯେମିତି ଆପଣ ସରୋଜ କହିଲେ, ଚାପା ଉତ୍ତେଜନା ଲାଗି ରହିଛି ଏବଂ ଯେଉଁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି, କାରଣ ଇଏ ହାଇୱା ଯାଉଥିଲା ଯେଉଁ ଜନଗହଳି ରାସ୍ତାରେ ଏବଂ ସ୍ୱାମୀ ସ୍ତ୍ରୀ ପୁଅକୁ ନେଇ ସ୍କୁଲକୁ ଛାଡ଼ିବାକୁ ଯାଉଥିଲେ, କିନ୍ତୁ ସକାଳୁ ଏଭଳି ଭାବରେ ଦୁର୍ଘଟଣାର ଶିକାର ହେଲେ। ସ୍ତ୍ରୀଙ୍କ ମୃତ୍ୟୁ ଘଟିଛି, ସ୍ୱାମୀ ଓ ପୁଅ ଗୁରୁତର ଆହତ ହୋଇଛନ୍ତି। ଇଏ ଘଟଣାକୁ ନେଇ ଲୋକେ ତାତିଛନ୍ତି ଏବଂ ଇଏ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏଭଳି ଘଟିଛି କୁହାଯାଇପାରେ ସରୋଜ।
ସବୁବେଳେ କେନ୍ଦ୍ରାପଡା ବର୍ତ୍ତମାନ ଅଶାନ୍ତ କହିଲେ ବାଲି ଖାଦନ ପାଇଁ କେନ୍ଦ୍ରାପଡା ଅଶାନ୍ତ। ସବୁବେଳେ ହାଇୱା ତଳରେ କୋଉଠି ଲେବର ମରୁଛନ୍ତି ତ କୋଉଠି ପବ୍ଲିକ ମରୁଛନ୍ତି, କୋଉଠି କଲେଜ ଛାତ୍ରୀ ମରୁଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ପ୍ରଶାସନର ନିଘା ନାହିଁ। ପ୍ରଶାସନକୁ ଦୋଷାରୋପ କରି ବର୍ତ୍ତମାନ ରାସ୍ତା ଅବରୋଧ କରାଯାଇଛି ଏବଂ ଏଠି ଘଟଣାସ୍ଥଳରେ ଡେଡ ବଡି ପଡି ରହିଛି ଏବଂ ସ୍କୁଟି ପଡି ରହିଛି। ପୁଅ ଏବଂ ସ୍ୱାମୀ ମେଡିକାଲରେ ପଡିଛନ୍ତି। ତେଣୁ ଏଇଭଳି ଭାବରେ ଯଦି କେନ୍ଦ୍ରାପଡା ଏକ ପୁରୁଣା ମ୍ୟୁନିସିପାଲିଟି ହସ୍ପିଟାଲ, ଏଠି ଯଦି ମ୍ୟୁନିସିପାଲିଟି ଜାଗା ଯଦି ସବୁବେଳେ ଏଇଭଳି ଘଟଣା ଘଟେ, ତାହେଲେ ପ୍ରତି ଦୈନିକ ଏଠି ଜୀବନ ଯାଉଛି ବାଲି ହାଇୱା ତଳେ। କିନ୍ତୁ ଲୋକମାନେ ସେ ପ୍ରତିବାଦ କରିଛନ୍ତି। ବର୍ତ୍ତମାନ ଏଠି ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ନିଆଁ ମଧ୍ୟ ଜଳାଗଲାଣି, ଟାୟାର ଜଳାଇଲେଣି। ପୋଲିସ ବର୍ତ୍ତମାନ ପହଞ୍ଚିଛି, ସଦର ଥାନା ପୋଲିସ। ଘଟଣା ଉତ୍ତେଜନା।
ଏବଂ ଯେତେବେଳେ ରାସ୍ତାରେ ଲୋକେ ଯାଉଛନ୍ତି, ସେମାନଙ୍କ ଜୀବନ କେତେ ସୁରକ୍ଷିତ ସେଇ ପ୍ରଶ୍ନ ମଧ୍ୟ ଉଠୁଛି। ଘରୁ ଯେତେବେଳେ ବାହାରୁଛନ୍ତି, ଘରକୁ ଫେରିବେ କି ନାହିଁ ସେଇ ଆଶଙ୍କା ମଧ୍ୟ ରହୁଛି ଏବଂ ସେଥିପାଇଁ ଆକ୍ରୋଶ ଲୋକଙ୍କ ଭିତରେ। ଯେମିତି ଆପଣ କହିଲେ ସରୋଜ, ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି ଲୋକେ।
ହଁ ସୁନିତା, ଏଠି ଘରୁ ବାହାରିଲେ ପଛେ ପଛେ ଯେମିତି ମୃତ୍ୟୁ ଗୋଡଉଛି ବା ମୃତ୍ୟୁ ବାଟରେ ଅପେକ୍ଷା କରିଛି। କାହାରି ଜୀବନ ଉପରେ ଭରସା ନାହିଁ। ସବୁବେଳେ ବେପରୁଆ ଗାଡି ଚାଳନା ଏବଂ ମଦ ପିଇ ହାଇୱା, ବାଲି ହାଇୱା ମାନେ ସବୁବେଳେ ଡ୍ରାଇଭର ମାନେ ରଙ୍ଗ ରୁଟରେ ଯିବା, ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଜୀବନ ପ୍ରତି କାହାରି ବର୍ତ୍ତମାନ ଏଠି ସୁରକ୍ଷା ନାହିଁ। ବର୍ତ୍ତମାନ ନିଆଁ ଜଳା ଆରମ୍ଭ ହେଲାଣି। ଏଠି ତିନିମୁହାଣୀ ଛକ ବର୍ତ୍ତମାନ ଅଶାନ୍ତ ପରିସ୍ଥିତି, ଲୋକମାନେ ବହୁତ ଉତ୍ତେଜନା। ତେଣୁ ପରିସ୍ଥିତି ଆୟତ୍ତ କରିବା ପାଇଁ ପୋଲିସ ମୁତୟନ, ଏଇଭଳି।
ନିହାତି ପୋଲିସ ପହଞ୍ଚିଛି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି। ସ୍ଥାନୀୟ ଲୋକେ ତାତିଛନ୍ତି ଦୁର୍ଘଟଣାକୁ ନେଇ, କାରଣ କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ସ୍କୁଟି ଉପରେ ଏକ ହାଇୱା ଚଢ଼ିଯିବା ଫଳରେ ସ୍ତ୍ରୀ ମୃତ୍ୟୁବରଣ କରିଛନ୍ତି, ସ୍ୱାମୀ ଓ ପୁଅ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ସ୍ଥାନୀୟ ଲୋକେଙ୍କ ଭିତରେ ଯେଉଁ ଆକ୍ରୋଶ ଦେଖିବାକୁ ମିଳିଛି, ଅସନ୍ତୋଷ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।